ଶ୍ୟାମର ଜନ୍ମଦିନ 2-3 ଦିନ ଆଉ ରହିଲା। ଶ୍ୟାମର ଖୁସି କହିଲେ ନ ସରେ। ବାପା, ମା, ଜେଜେ, ଜେଜେମାଙ୍କ ସମସ୍ତିଙ୍କ ମନ ଭାରି ଆନନ୍ଦ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଲାଣି। ବହୁତ ବଡ଼ ଭୋଜିର ଆୟୋଜନ ବି ହେଉଛି। ଜନ୍ମଦିନ ଶ୍ୟାମ ସକାଳୁ ଉଠି ନିତ୍ୟ କର୍ମ ସାରି ଗାଧୋଇ ପାଧୋଇ ନୂଆ ପୋଷାକଟିଏ ପିନ୍ଧି ପକାଇଲା। ଗୁରୁଜନମାନଙ୍କୁ ପ୍ରଣାମ କଲା। ବାପାଙ୍କ ସାଙ୍ଗରେ ମିଶି ମନ୍ଦିର ଗଲା। ଆଣ୍ଠୁ ମାଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରିଲା। ମନ୍ଦିରର ଘଣ୍ଟିକୁ ଠନ୍ ଠନ୍ କରି ବଜେଇ ଦେଲା। ଭୋଗ ଆଣି ଦୁଃଖୀ ରଙ୍କିମାନଙ୍କୁ ବାଣ୍ଟିଲା। ଘରକୁ ଆସିଲା ପରେ ମା ତାକୁ ବନ୍ଦାଇ ଦେଲେ। ପିଠା ଓ ମିଠା ଖାଇବାକୁ ଦେଲେ। ସାଙ୍ଗମାନଙ୍କୁ ପିଠା ମିଠା ବଣ୍ଟାଗଲା। ସନ୍ଧ୍ୟାବେଳେ ହେଲା ଓମର ସନ୍ଧ୍ୟାବେଳେ ଯେତେବେଳେ ହେଇଗଲା, ଓମର ମନ ଉଚ୍ଛନ୍ନ। କେତେ ଲୋକ ଆସିବେ, ପାର୍ଟି ଦିଆହେବ, ବେଲୁନ ବନ୍ଧା ହେବ, ବାଜା ବାଜିବ, ଗୀତ ନାଚ ହେବ। ସବୁଠାରୁ ମଜା କଥା, ଉପହାର ବି ମିଳିବ। ଉପହାର ପାଇଁ ଶ୍ୟାମ ବହୁତ ଖୁସି ଥାଏ। ତାପରେ କ'ଣ ହେଲା ନା, ସନ୍ଧ୍ୟାବେଳ ପାଖେଇ ଆସିଲା। ଘର ଗହଳି ଚହଳିରେ ପୂରି ଉଠିଲା। ଶ୍ୟାମର ମନ ବହୁତ ଖୁସି ଥାଏ। ଉପହାର ସବୁ ଚିକମିକ ଜରିରେ ପ୍ୟାକିଂ ହୋଇ ଆକର୍ଷଣୀୟ ଦିଶୁଥାଏ। ତା ମନ ପୁରା ଖୁସି ହେଇଯାଉଥାଏ ଉପହାରମାନଙ୍କୁ ସବୁ ଦେଖିକିରି। ଗୋଟେ ଉପହାର ଦେଖି ଶ୍ୟାମର ମନ ପୁରା ଊଣା ହେଇଗଲା। ତା ମନ ଦୁଃଖ ହେଇଗଲା। କହିଲା, ଏମିତି ଉପହାର କ'ଣ ଦେଇଛନ୍ତି? ସେ କିଛି ବୁଝିପାରିଲା ନାହିଁ। ଚିକମିକ ଉପହାର ବଦଳରେ ଅଙ୍କଲ ମୋତେ କ'ଣ ଗୋଟିଏ ଗଛ ଉପହାର ଦେଲେ? କ'ଣ ପାଇଁ ଗଛଟିଏ ଉପହାର ଦେଇଛନ୍ତି? ମୁଁ ତ କିଛି ବୁଝିପାରୁନି। କ'ଣ ପାଇଁ ଏ ଗଛ? କ'ଣ ପାଇଁ? ମୋ ଜନ୍ମଦିନ ଆଜି, ମୋତେ ଗୋଟେ ଭଲ ଗିଫ୍ଟ ଦେବେ ବୋଲି ମୁଁ ଭାବିଥିଲି, ଦେଖିଲା ବେଳକୁ ଗୋଟେ ଗଛଟେ ଦେଇ ଦେଇଛନ୍ତି। ପ୍ରଶ୍ନର ଉତ୍ତର ପାଇଁ ତା ପରଦିନ ସେ ତାର ପ୍ରିୟ ଜେଜେଙ୍କ ପାଖକୁ ଗଲା। ଜେଜେ ବୁଝାଇଦେଲେ, ଗଛ ହେଉଛି ଆମର ଜୀବନ। ସେ ଆମକୁ ଶ୍ୱାସକ୍ରିୟା ପାଇଁ ଶୁଦ୍ଧ ବାୟୁ ଅମ୍ଳଜାନ ଦେଉଛି। ଦୂଷିତ ବାୟୁ ଅଙ୍ଗାରକାମ୍ଳ ନିଜେ ଗ୍ରହଣ କରିଦେଉଛି। ଫୁଲ, ଫଳ, ଔଷଧ, ଥଣ୍ଡା ପବନ ଆମକୁ ଦେଉଛି ଗଛ। ପଥିକକୁ ଛାଇ ଦେଉଛି ଗଛ। ଗଛ ଯୋଗୁଁ ବର୍ଷା ହେଉଛି। ଗଛର ଚେର ମାଟିକୁ ଜାବୁଡ଼ି ଧରୁଛି, ମାଟିକୁ ବି ସେ ରକ୍ଷା କରିପାରୁଛି। ଗଛ ବନ୍ୟା ବାତ୍ୟା ସହ ଲଢ଼େଇ କରି ଆମକୁ ରକ୍ଷା କରୁଛି। ଗଛ ବିଷୟରେ ତା ଜେଜେ ତାକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଲେ। ଶ୍ୟାମ ସବୁ ଶୁଣିକିରି ଖୁସି ହେଉଥାଏ ଆଉ ଭାବୁଥାଏ, ଗଛ ଆମର ଏତେ ଉପକାର କରୁଛି, ମୁଁ ତ ଜାଣିନଥିଲି। ଜେଜେ ବୁଝେଇ ଦେଲେ ଯେ ଶ୍ୟାମ, ତୋତେ ଯେତେ ସବୁ ଉପହାର ମିଳିଛି, ସବୁ ଅଳ୍ପ ଦିନରେ ପୁରୁଣା ହେଇଯିବ, ନଷ୍ଟ ହେଇଯିବ, ଛିଣ୍ଡିଯିବ, ଖରାପ ହେଇଯିବ। ମାତ୍ର ଏଇ ଗଛ ତୋତେ ଯେଉଁ ମିଳିଛି, ଗଛ ସବୁ ସୁଖ ଦୁଃଖର ସାଥୀ ହୋଇ ଭାଇ ପରି ସବୁଦିନ ତୋ ପାଖରେ ଥିବ। ଆମ ବାଡ଼ିପଟ ବଗିଚାରେ ଥାଇ ଯେତେ ଯେତେ ବଡ଼ ହେଉଥିବ, ତୋତେ ସବୁଦିନ ତୋ ଜନ୍ମଦିନର କଥା ମନେ ପକାଉଥିବ ଏବଂ ଅଙ୍କଲଙ୍କର ଉପହାର ଦେବା କଥା ତୋତେ ମନେ ପକାଉଥିବ। ଦେଖିଲୁ, ଏ ହେଉଛି ତୋର ସବୁଠୁ ବଡ଼ ଦାମୀ ଉପହାର ଆଉ ଶ୍ରେଷ୍ଠ ଉପହାର ମଧ୍ୟ। ଗଛ ହେଉଛି ସବୁଠାରୁ ଦାମୀ ଏବଂ ଶ୍ରେଷ୍ଠ ଉପହାର ତୋ ପାଇଁ। ମୋ ମତରେ ସଭିଏଁ ବିବାହ, ବ୍ରତ, ଜନ୍ମଦିନ ଆଦିରେ ଦାମୀ ଉପହାର ନ ଦେଇ ଯଦି ଗୋଟେ ଗଛଟିଏ ଲେଖାଏଁ ଉପହାର ଦେବାର ସମୟ ଆସିଯାଇଛି ଏଥର। ସମସ୍ତେ ଯଦି ଗୋଟେ ଗୋଟେ ଗଛ ଉପହାର ଦିଅନ୍ତି, ତାହେଲେ ଦେଖିବୁ ଆମ ପରିବେଶ କେତେ ସୁନ୍ଦର ହେବ, ଆମ ଜୀବନ ପୁରା ଖୁସିରେ ସୁଖରେ କଟିବ। ସମସ୍ତେ ବହୁତ ସୁସ୍ଥ ଜୀବନଯାପନ କରିପାରିବେ। ଗଛ ଆମର ପ୍ରକୃତ ବନ୍ଧୁ, ପ୍ରକୃତ ସାଥୀ ଆଉ ସବୁଠୁ ବଡ଼ ଉପହାର ଆମର। ତାହେଲେ ଆମେ ପରିବର୍ତ୍ତିତ ପ୍ରଦୂଷିତ ପରିବେଶକୁ ରକ୍ଷା କରିପାରିବା ଯଦି ଅଧିକରୁ ଅଧିକ ଗଛ ଲଗାଇବା। ସୁସ୍ଥ ଓ ସୁନ୍ଦର ଧରଣୀଟିଏ ଆଗାମୀ ପିଢ଼ିକୁ ଉପହାର ଦେଇପାରିବା। ଆମେ ତ ଆଜି ଜୀବନ କାଲିକି ନାହିଁ, ଆମେ ଚାଲିଯିବା, କିନ୍ତୁ ଆମେ ଲଗେଇଥିବା ଗଛଟି ସେମିତି ଥିବ ଏବଂ ଆମର ଅନ୍ୟ ପିଢ଼ିମାନଙ୍କୁ ସାହାଯ୍ୟ କରୁଥିବ। ଆଜିଠାରୁ ପ୍ରତିବର୍ଷ ଜନ୍ମଦିନରେ ତୁ ଗଛଟିଏ ନିଶ୍ଚୟ ଲଗେଇବୁ ଆଉ ଗଛର ବ୍ୟବହାର ଠିକ୍ ଭାବରେ କରିବୁ ଆଉ ଗଛ ଆମର କେତେ ଉପକାରୀ ତୁ ସମସ୍ତଙ୍କୁ ଜଣେଇବୁ, ହେଲା? ତାପରେ ଶ୍ୟାମ ଟିକେ ହସିଦେଲା, କହିଲା, ହେଁ, ଇଏ ତ ମୋର ସବୁଠାରୁ ଶ୍ରେଷ୍ଠ ଉପହାର, ମୁଁ ବୁଝିପାରିନଥିଲି। ଧନ୍ୟବାଦ ଜେଜେ। ଉପହାର ଦିଅ ଗଛଟିଏ, ସାଥୀ ହୋଇଥିବ ଯୁଗଟିଏ।